ଢୁଡର ଚର୍ଚ୍ଚା। ଇଏ ଢୁଡଟି ସମ୍ପର୍କରେ ଆପଣ କିଛି ଦିନ ତଳେ ହିଁ ସୂଚନା ପାଇଥିବେ ଏବଂ ଯେଉଁ ଢୁଡ ଆମେ ଦେଖିଛେ, ଗୋଟେ ବାରହା ଯାହାକୁ କିଛି ଦିନ ଧରି ମାନେ ପିଲାଟି ବେଳୁ ପାଳନ କରିଥିଲେ କୁନ୍ତଳା ନାମକ ମହିଳା। ତେଣୁ ଯେତେବେଳେ ଢୁଡ ହଜିଗଲା, ଜଙ୍ଗଲରେ ତାକୁ ଛାଡ଼ି ଦିଆଗଲା, ତେଣୁ ତା ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସିଏ ପୁଣି ଥରେ ମହିଳାଙ୍କ ପଛେ ପଛେ କେମିତି ଫେରି ଆସିଥିଲା, ସେ ଚିତ୍ର ଆମେ ଦେଖିଛେ। ଏବଂ ସେଠି ଜଙ୍ଗଲରେ ଥିବାବେଳେ ମଧ୍ୟ ଢୁଡ ସାମାନ୍ୟ ଆହତ ହୋଇଥିଲା। ବର୍ତ୍ତମାନ ସେଇ ଢୁଡର ଚିକିତ୍ସା ଚାଲିଥିବା ସୂଚନା ରହିଛି। ଜଙ୍ଗଲରୁ ଯେଉଁ ଢୁଡ ବାରହା ଫେରିଥିଲା, ତା ଗୋଡ଼ରେ ଆଘାତ ଲାଗିଛି, ପଡ଼ିଯିବାରୁ କିମ୍ବା ପଥର ବାଜିଥିବାରୁ ମାଡ଼ ହୋଇଥିବା କୁହାଯାଉଛି। ଆଘାତ ପାଇବା ସତ୍ତ୍ୱେ ବାରହାଟି କଷ୍ଟେ ମଷ୍ଟେ ଚାଲି ଚାଲି କୁନ୍ତଳାଙ୍କ ପାଖକୁ ଫେରି ଆସିଥିଲା। ଆହତ ହୋଇଥିବାରୁ ତାର ଚିକିତ୍ସା ବି ଆରମ୍ଭ କରାଯାଇଛି। କେନ୍ଦୁଝର ବନଖଣ୍ଡ ୱାଇଲ୍ଡ ଲାଇଫ୍ ଟିମ୍ର ଡାକ୍ତର, ତେଲକୋଇ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ତେଲକୋଇ ରେଞ୍ଜର ପୁରୁଷୋତ୍ତମପୁର ସ୍ଥିତ କୁନ୍ତଳା ପେଣ୍ଠିଙ୍କ ଘରେ ପହଞ୍ଚି ତାର ଚିକିତ୍ସା କରୁଛନ୍ତି। ଢୁଡ ସୁସ୍ଥ ହେବା ପର୍ଯ୍ୟନ୍ତ ସେ କୁନ୍ତଳାଙ୍କ ପାଖରେ ରହିବ। ବାରହାଠାରୁ ଧୀରେ ଧୀରେ ସମ୍ପର୍କ ତୁଟେଇବା ପାଇଁ କୁନ୍ତଳାଙ୍କ ପରିବାରକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଏହା ସହ ଅଧିକ ଜଙ୍ଗଲୀ ଖାଦ୍ୟ ଖୁଆଇବାକୁ ତାକୁ ଚେଷ୍ଟା କରାଯାଉଛି, ପରାମର୍ଶ ବି କୁନ୍ତଳାଙ୍କୁ ଦିଆଯାଉଛି। 2 ବର୍ଷ ତଳେ ଜଙ୍ଗଲକୁ ଜାଳେଣୀ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ଆହତ ଅବସ୍ଥାରେ ବାରହା ଛୁଆକୁ କୁନ୍ତଳା ଉଦ୍ଧାର କରିଥିଲେ ଏବଂ ତାକୁ ଘରେ ଆଣି ରଖି ପାଳି ପୋଷି ବଡ଼ କରିଥିଲେ। କିନ୍ତୁ ଜଙ୍ଗଲ ଜନ୍ତୁ ଘରେ ରଖିବା ବେଆଇନ ହୋଇଥିବାରୁ ତେଣୁ ବନ ବିଭାଗର ନଜର ପଡ଼ିବା ପରେ ଧୁଡ଼କୁ ତେଲକୋଇ ନିକଟ କମଳାଙ୍ଗ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। କିନ୍ତୁ ପରେ କୁନ୍ତଳାଙ୍କୁ ଝୁରି ଝୁରି ବାରହାଟି ପୁଣି ତାଙ୍କ ନିକଟକୁ ଫେରି ଆସିଥିଲା। କୁନ୍ତଳା ମଧ୍ୟ ପୁରା ବ୍ୟତିବ୍ୟସ୍ତ ହୋଇଥିଲେ ଢୁଡକୁ ନ ପାଇ। ତେଣୁ ତାର କେମିତି ଆହତ ଯିଏ ହେଇଛି, ମାନେ ବାରହାର ତାର ଚିକିତ୍ସା କେମିତି ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଫୋନ୍ ଲାଇନ୍ରେ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ଆମେ ଗୋଟେ ଦେଖୁଛେ ଯେ ନିଶ୍ଚୟ ଗୋଟେ ମାନେ ବିରଳ ବନ୍ଧନର ସୂତ୍ରରେ ବାନ୍ଧି ହେଇଥିଲେ ଉଭୟ ଏବଂ ଯେଉଁଥିପାଇଁ ଢୁଡ ପୁଣି ଥରେ ଫେରି ଆସିଥିଲା କୁନ୍ତଳାଙ୍କ ନିକଟକୁ, ସେ ଚିତ୍ର ସେ ସମ୍ପର୍କରେ ସୂଚନା ମଧ୍ୟ ଦର୍ଶକଙ୍କୁ ଦେଇଛେ। ବର୍ତ୍ତମାନ କଥା ହେଉଛି, ପୁଣି ଥରେ କେମିତି ଯିଏ ଗୋଟେ ହିଂସ୍ର ଜନ୍ତୁ, ଗୋଟେ ବନ୍ୟଜନ୍ତୁ, ସେ ପୁଣି ଥରେ ଜଙ୍ଗଲକୁ ଫେରି ପାରିବ, ଜଙ୍ଗଲରେ ତାର ଆଡାପ୍ଟିବିଲିଟି ବଢ଼େଇ ପାରିବ, ତାରି ସହିତ ତାର ଚିକିତ୍ସା କେମିତି ଚାଲିଛି, ସେ ସମ୍ପର୍କରେ କ'ଣ କୁହାଯାଉଛି, ବନ ବିଭାଗ କିଭଳି ଆଗଉଛି, ସେ ସମ୍ପର୍କରେ କ'ଣ ତଥ୍ୟ ରହିଛି?
ହଁ ମୃଣାଳ, ଆମେ କହିପାରିବା ବର୍ତ୍ତମାନ ଧୁଡ ଯୋଉ ଜାଗାରେ ଅଛି, ତାର ଯଦି ପାରିପାର୍ଶ୍ୱିକ ଦେଖିବା, ସେ ଜଙ୍ଗଲ ଭିତରେ ହିଁ ଅଛି। କୁନ୍ତଳାଙ୍କ ଘରଟି ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଆଉ ତାଙ୍କ ଘର ଚାରିପଟେ ଜଙ୍ଗଲ ଘେରିକି ରହିଛି। ଏଭଳି ସ୍ଥିତିରେ ଧୁଡ ମାନେ ଯୋଉ ଆମେ କହୁଛନ୍ତି ଜଙ୍ଗଲକୁ ଯାଏ, ଜଙ୍ଗଲରୁ ଆସେ, ଏଇଟା ତାର ଗୋଟେ କ୍ରମାଗତ ପ୍ରକୃତି। ଆଉ ସିଏ ତାଙ୍କ ଘରେ ଯୋଉ ଦୈନନ୍ଦିନ ଖାଦ୍ୟ, ଭାତ, ଡାଲି, ସମସ୍ତ ପ୍ରକାର ଖାଦ୍ୟ ଖାଇଥାଏ। କିନ୍ତୁ ସିଏ ଏତେ ସ୍ନେହ ମମତା ପାଇଯାଇଛି, କୁନ୍ତଳା ତାଙ୍କୁ ଏତେ ସ୍ନେହ ମମତା କରିଥିଲେ କି ଯାହାକୁ ନେଇକି ପୁଣି ଛାଡ଼ିଦେବା ପରେ ବି ବାଘାଟି ପୁଣି ଫେରି ଆସିଥିଲା କୁନ୍ତଳାଙ୍କ ପାଖକୁ। ଯାହାକି ବିଶ୍ୱାସ କରାଯାଏ ଯେ କୌଣସି ପଶୁ କେତେବେଳେ କାହାକୁ ଧୋକା ଦିଏନି। ଆମର ଯୋଉ କଥାରେ ଅଛି, କୁକୁର ହୁଅନ୍ତୁ ବା ଅନ୍ୟ ଯେକୌଣସି ପଶୁ, ପଶୁକୁ ଯଦି ଆମେ ଟିକିଏ ଭଲ ପାଇବା, ସିଏ ଆମକୁ ତାର ଋଣ ନିଶ୍ଚିତ ସୁଝିବ, ଯାହାକି ପ୍ରମାଣ କରିକି ଦେଖେଇଛି ଧୁଡ ନାମକ ସେ ବାଘାଟି। କୁନ୍ତଳାକୁ ସେ ଖୋଜୁଥିଲା ଆଉ ଜଙ୍ଗଲ ବିଭାଗ ଯୋଉଠି ଛାଡନ୍ତୁ ନା କାହିଁକି, ଶେଷରେ ଖୋଜି ଖୋଜି ପାଇଛି ଓ ତାର ସେଇ ମାକୁ, ଯିଏ ତାକୁ ଅତି ସ୍ନେହ ମମତା ଦେଇଥିଲା ଛୁଆ ଦିନେ, ଯାହାର ମା ମରିଗଲା ପରେ ଛୁଆଟିକୁ ଆଣିକି ଧୁଡକୁ ରଖିକି ଭଲ ପାଇକି କୁନ୍ତଳା ଏତେ ବଡ କରିଥିଲା, ଯିଏକି ତାଙ୍କ ଖଟରେ ଶୋଉଥିଲା, ଯିଏ ତାଙ୍କ ସହିତ ରହୁଥିଲା, ଯିଏ ତାଙ୍କ ପଶୁ, ଗୃହପାଳିତ ପଶୁ ସହିତ ଖେଳୁଥିଲା, ସେ ଧୁଡ କିନ୍ତୁ ଆଉ ବାହାରେ ରହିବା ପାଇଁ ଇଚ୍ଛା କଲାନି।
କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଯୋଉ ମାନେ ଯେମିତି ଆମେ ଜାଣିଛେ, ଯୋଉଥିପାଇଁ ବନ ବିଭାଗ ତାକୁ ନେଇ କମଳାଙ୍ଗ ଜଙ୍ଗଲରେ ଛାଡ଼ି ଦେଇଥିଲା, ଅର୍ଥାତ୍ ବନ୍ୟଜନ୍ତୁକୁ ସେ ଘରେ ରଖିପାରିବେ ନାହିଁ, ଏ କଥାଟି ଯେହେତୁ ଆସୁଛି ଏବଂ ଯେଉଁ ପ୍ରକାର ପରାମର୍ଶ ଯାହା ତଥ୍ୟ ରହିଛି ଯେ ପରାମର୍ଶ ତାଙ୍କୁ ମଧ୍ୟ ଦିଆଯାଉଛି ଧୀରେ ଧୀରେ ଢୁଡ ସହିତ ତାଙ୍କର ସମ୍ପର୍କ ତୁଟେଇବା ପାଇଁ, ତେଣୁ ଏ ପ୍ରକ୍ରିୟାଟି କେମିତି ହେଇପାରିବ ଏବଂ ସେଥିପାଇଁ କ'ଣ ପରାମର୍ଶ କୁନ୍ତଳାଙ୍କୁ ଦିଆଯାଉଛି?
ଅମଲାଲ, ଆମେ କହିପାରିବା ଯେ ବନ୍ୟଜନ୍ତୁଙ୍କ ସହିତ ସମ୍ପର୍କ ତୁଟେଇବା ପାଇଁ ଗତକାଲି ତାଙ୍କୁ ପରାମର୍ଶ ଦିଆଯାଇଛି। ଜଙ୍ଗଲ ବିଭାଗ ସେ ଯୋଉ ରେଞ୍ଜର ଯାଇଥିଲେ ଆଉ ଯୋଉ ୱାଇଲ୍ଡ ଲାଇଫ ଡକ୍ଟର ଯାଇଥିଲେ, ସେମାନେ କହିଲେ ଯେ ଆସ୍ତେ ଆସ୍ତେ ତାଙ୍କ ସହିତ, ଧୁଡ ସହିତ ସମ୍ପର୍କ ତୁଟେଇବା ପାଇଁ। କିନ୍ତୁ ଏଇ ଯୋଉ ସମ୍ପର୍କ କେମିତି ତୁଟିବ, ପଶୁଟି ତାଙ୍କୁ କେମିତି ଗ୍ରହଣ ନ କରିବ, ସେଟା ହଉଛି ବଡ କଥା। ଯେହେତୁ ସିଏ ଗୋଟେ ପଶୁ ଆଉ ୱାଇଲ୍ଡ ଆନିମଲ, ସିଏ ପ୍ରକୃତ ସମ୍ପର୍କ ତୁଟେଇବ କାହିଁକିନା ମଣିଷ ସିନା ଚିନ୍ତା କରିପାରୁଛି, କିନ୍ତୁ ପଶୁ କଣ ଚିନ୍ତା କରିବ ସେଟା ତ କୁହାଯାଇ ପାରିବ ନାହିଁ। କିନ୍ତୁ ସିଏ ପ୍ରକୃତରେ ତା ଯୋଉ ଯାହାକୁ ମା ହିସାବରେ ମାନି ନେଇଛି, ଯିଏ ଶୋ କହିଲେ ଶୋଇ ପଡୁଛି, ଉଠ କହିଲେ ଉଠି ପଡୁଛି, ସେଇଭଳି ଗୋଟେ ମାନେ ତାର ଆତ୍ମୀୟତା ଯାହା ସହିତ ଜଡ଼ିତ ହୋଇଯାଇଛି, ତାକୁ କେମିତି ସମ୍ପର୍କ ତୁଟିବ ସେଟା ତ କହିହବ ନାହିଁ। କିନ୍ତୁ ଯଦି ଆମେ ଗୋଟିଏ ଜିନିଷ କହିପାରିବା, ବର୍ତ୍ତମାନ ଧୁଡ ଯୋଉ ପରିସ୍ଥିତିରେ ଅଛି, ତାକୁ ଯଦି ଆମେ ଜଙ୍ଗଲରେ ଛାଡି ଦିଅନ୍ତି, ଆଉ ସିଏ ଯେହେତୁ ଗାଁରେ ରହିବା ଅଭ୍ୟାସ ହେଇଯାଇଛି, ଯଦି ଗ୍ରାମାଭିମୁଖୀ ହୁଏ, ନିଶ୍ଚିତ ଭାବରେ ତାକୁ ଲୋକ ଶିକାର କରିବେ। କାହିଁକିନା କେନ୍ଦୁଝରରେ ଏପରି ଅନେକ ବାରହା ଶିକାର କରିବା ବା ତେଲକୋଇ ରେଞ୍ଜରେ ମଧ୍ୟ ଦେଖାଯାଇଛି, ବାରହା ହଉ କିମ୍ବା ହରିଣ ହଉ, କୁଟାରୀ ହଉ, ଏସବୁକୁ ଶିକାର କରିବା ସମୟରେ ଅନେକ ଶିକାରୀ ଗିରଫ ହେଇଛନ୍ତି। ଯଦି ଆମେ କହିବା, ଯଦି ଧୁଡକୁ ଜଙ୍ଗଲରେ ଛଡା ହୁଏ ଆଉ ସିଏ ଗାଁ ଗ୍ରାମାଭିମୁଖୀ ହୁଏ, ତାହେଲେ ନିଶ୍ଚିତ ରୂପେ ତାର ମୃତ୍ୟୁ ସୁନିଶ୍ଚିତ, ଏଇଟା ମଧ୍ୟ କୁହାଯାଇପାରେ। ତେଣୁ ଏମିତି ଗୋଟେ ତା ପାଇଁ ପରିବେଶ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମସ୍ତଙ୍କୁ ଏଇ ବିଷୟରେ ଚିନ୍ତା କରିବା ବେଳ ଆସିଛି ଯେ ସିଏ ରହିବ କୋଉଠି। ଯେହେତୁ ମଣିଷର ପରିବେଶ ଭିତରେ ସେ ରହିଗଲାଣି, ଆଉ ଖୋଜି ଖୋଜି ଶେଷରେ ଫେରି ଆସିଲା, ଆଉ ଗଲା ନାହିଁ ଜଙ୍ଗଲକୁ। ଯଦି ତାର ପ୍ରକୃତି ବଦଳି ଯାଇଥାନ୍ତା ଆଉ ସେ ଜଙ୍ଗଲକୁ ପଳେଇ ଯାଇଥାନ୍ତା ଆଉ ଫେରି ନଥାନ୍ତା, ତାହେଲେ ହୁଏତ ଆମେ କହିପାରିଥାନ୍ତେ ସିଏ ତାର ସ୍ୱାଭାବିକ ବାସସ୍ଥଳୀକୁ ଫେରିଗଲା।
ତେଣୁ ଏଠି କଥା ହେଉଛି ଯେ ସମ୍ପର୍କ ତୁଟେଇବା ପାଇଁ ଯୋଉ ପରାମର୍ଶଟି ଦିଆଯାଉଛି, ପ୍ରକୃତରେ କେତେ ବାସ୍ତବିକତା ଦୃଷ୍ଟିକୋଣରୁ ତାକୁ ଅନୁଧ୍ୟାନ କରାଯାଇପାରେ ଏବଂ କୁନ୍ତଳା କେମିତି ତାକୁ ମାନେ ନିଜ ଭିତରକୁ ଆଣିପାରିବେ, ଅର୍ଥାତ୍ ବୁଝିପାରିବେ ଯେ କେମିତି ସମ୍ପର୍କଟି ତୁଟା ଯାଇପାରେ। ଯେଉଁ କଥାଟି ଆପଣ ଅକ୍ଷୟ କହୁଛନ୍ତି, ମଣିଷ ହିସାବରେ ସେ ତାକୁ ଚିନ୍ତା କରିପାରନ୍ତି, କିନ୍ତୁ ଯେଉଁ ପଶୁ ଜନ୍ତୁଟି ତାଙ୍କୁ ଭଲ ପାଇ ବସିଛି, ଅର୍ଥାତ୍ ତାଙ୍କ ପଛେ ପଛେ ତାଙ୍କ ପିଲା ଭଳି ସେ ପଳେଇ ଆସିଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ମାନେ ଉଠ କହିଲେ ଉଠ, ବସ୍ କହିଲେ ବସ୍ କରୁଛି, ଅର୍ଥାତ୍ ତାଙ୍କ ପୁରା କଥା ହିଁ ଅନୁପାଳନ କରୁଛି। ସେ କ୍ଷେତ୍ରରେ ଯେଉଁ ସମ୍ପର୍କଟି ତା ଭିତରେ ସୃଷ୍ଟି ହେଇଛି, ସେ ସମ୍ପର୍କକୁ ପଶୁଜନ୍ତୁଟି କେମିତି ତୁଟେଇ ପାରିବ ଏବଂ ସେଠି କ'ଣ କରାଯାଇପାରିବ, ପ୍ରକ୍ରିୟା କ'ଣ ରହିଛି, ତେଣୁ ଏ ସାମଗ୍ରିକ ବିଷୟବସ୍ତୁକୁ ମଧ୍ୟ ଅନୁଧ୍ୟାନ କରି ବନ ବିଭାଗକୁ ପରାମର୍ଶ ରଖିବାକୁ ପଡ଼ିବ। ମାନେ ଏମିତି ସ୍ଥିତି ନ ଉତ୍ପନ୍ନ ନ ହେଉ ଯେ ଆମେ ଏଭଳି ସ୍ଥିତି ତାକୁ ଟାଣି ନେବା ଢୁଡକୁ, ଯାହାଦ୍ୱାରା ତାର ଜୀବନହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବହୁତ ଧନ୍ୟବାଦ ଅକ୍ଷୟ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।